ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବବଲୁ ଇନଫର୍ମେସନ୍ରେ। ସୋ ଆପଣମାନଙ୍କ ପାଇଁ ଆଜି ଗୋଟେ ଜବ୍ ନୋଟିଫିକେସନ୍ଟି ଆସିଯାଇଛି ଆମର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ ପକ୍ଷରୁ। ତ ଚାଲନ୍ତୁ, ତା'ର ଏଜ୍ ଲିମିଟ୍ କ'ଣ ଅଛି, ତା'ର ସ୍ୟାଲେରୀ କ'ଣ ଅଛି, କେବେଠାରୁ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏଠାରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ପକ୍ଷରୁ ଏକ ଅଫିସିଆଲ୍ ନୋଟିଫିକେସନ୍ ଜାରି ହେଇଛି। ଡେଟ୍ ହେଉଛି ଆମର 19 ଅଗଷ୍ଟ 2021ରେ ତାହାର ଅଫିସିଆଲ୍ ନୋଟିଫିକେସନ୍ଟିଏ ଜାରି ହେଇଛି। ଆମର ପୋଷ୍ଟ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ପାଇଁ ତାହାର ପୋଷ୍ଟଟି ବାହାରିଛି, ଯେଉଁଟାକି SC ST category, special SC ST category ପାଇଁ ତାହା ବାହାରିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ତ ତାର କେତୋଟି ପୋଷ୍ଟ ଭେକେନ୍ସି ଅଛି, ତା ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, SC ପାଇଁ ଆମର ରହିଛି ଟୋଟାଲ୍ ମେଲ୍ ପାଇଁ 52ଟି ଆଉ ଫିମେଲ୍ ପାଇଁ 24ଟି। ଆମର ST ପାଇଁ ସେମିତି ରହିଛି 70ଟି ମେଲ୍ ପାଇଁ ଆଉ 35ଟି ରହିଛି ଆମର ଫିମେଲ୍ ପାଇଁ। ଟୋଟାଲ୍ ରହିଛି 179। ଆମର ସ୍ପେଶାଲ୍ କ୍ୟାଟାଗୋରୀ ଯେଉଁମାନେ ଅଛନ୍ତି, ex serviceman, sports person, PWD, ତାଙ୍କ ପାଇଁ ରହିଛି ଟୋଟାଲ୍ 14ଟି ପୋଷ୍ଟ। ତ ଏଠାରେ ଆପଣ ସାଲେରୀ ପାଇପାରିବେ 8390 ଟଙ୍କା, ତା'ର ମନ୍ଥଲି ସାଲେରୀ ରହିବ ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ହିସାବରେ। ତ ଚାଲନ୍ତୁ, ଆଗକୁ ଡିସ୍କସନ୍ କରିବା କ'ଣ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆମର। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆରମ୍ଭ ହେଇଯିବ 24/8/2021ରୁ। ତା'ର ଅନଲାଇନ୍ଟା ଷ୍ଟାର୍ଟ ହେଇଯିବ ସକାଳ 10ଟା ଏଏମ୍ରୁ ଆଉ ଲାଷ୍ଟ ଡେଟ୍ ରହିଛି 10/9/2021, ତା'ର ଲାଷ୍ଟ ଡେଟ୍ଟି ରହିଛି। ତାପରେ ଆମର ଡିଟେଲ୍ ପୋଷ୍ଟ ଡିଟେଲ୍ ଦେଖିବା ଆମର ପୋଷ୍ଟ। ତ ଏଠାରେ ଦେଖିପାରୁଥିବେ ଆପଣ ମାନେ, ଏହା ରହିଛି ତା'ର details, category wise vacancy, SC ST special ଏଟା, OBC general ପିଲା ଆପ୍ଲାଏ କରିପାରିବେ ନାହିଁ। ତ ଏଜୁକେସନ୍ କ୍ୱାଲିଫିକେସନ୍ଟା ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆମର +2 science pass। +2 science pass ରହୁଛି ଆମର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3 ପାଇଁ। +2 ସାଇନ୍ସ ଆପଣମାନେ କମ୍ପ୍ଲିଟ୍ କରିଥିଲେ ହିଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଆଉ ଆପଣଙ୍କ ଏଜ୍ ହେଉଛି ଆମର 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବାର ଅଛି। 1/8/2021 ହିସାବରେ 21ରୁ 32 ବର୍ଷ ଆପଣଙ୍କ ଏଜ୍ ହେଇଥିବା ଦରକାର। ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ତାହାର ରହିଛି ଏଠାରେ, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ, ତ ତାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି ଆମର ମେଲ୍ SC ମାନଙ୍କ ପାଇଁ ରହିଛି 168 cm ଆମର ହାଇଟ୍ ରହିଛି ଆଉ ST ପାଇଁ ରହିଛି 158। ତାପରେ ଆମର ଚେଷ୍ଟ ରହିଛି ଅନଏକ୍ସପେକ୍ଟେଡ଼ ଆମର 81 ରହିଛି। ତାପରେ ଏକ୍ସପାଣ୍ଡ କଲେ ରହିଛି 86। ଏଇଟା SC ST ଦୁଇ ଜଣଙ୍କ ପାଇଁ। ଆଉ ଓମେନ୍ ପାଇଁ ଆମର ରହିଛି SC STର ହାଇଟ୍ ରହିଛି 153 cm ତାହାର ହାଇଟ୍ଟା ରହିଛି। ଆଉ କ'ଣ ରହିଛି ଫିଜିକାଲରେ? ଫିଜିକାଲରେ ରହିଛି ଆମର ମେଲ୍ମାନଙ୍କ ପାଇଁ ୱାକିଂ ରହିଛି 25 କିଲୋମିଟର 4 ଘଣ୍ଟାରେ ଆଉ ଫିମେଲ୍ ପାଇଁ ରହିଛି 16 କିଲୋମିଟର 4 ଘଣ୍ଟାରେ। ତାପରେ ଅଦର ଏଲିଜିବିଲିଟି ମାନେ ଆପଣ ଜାଣିଥିବେ, ଏଠାରେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏଇଟା ତ ଆପଣମାନେ ନର୍ମାଲ୍ ଜିନିଷ ଜାଣିଥିବେ। ତାପରେ ଆମର ରିଜର୍ଭେସନ୍ ରହିଛି ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ। ଏଇଟା ବି ଆପଣମାନେ ପଢ଼ିଦେବେ ଆପ୍ଲିକେସନ୍ରୁ। ଆଉ ତାର ଏକ୍ଜାମ୍ ମେନ୍ ରହୁଛି ତାର ଏକ୍ଜାମ୍। ଏକ୍ଜାମ୍ କେମିତି ହେବ? ଆମର ଏକ୍ଜାମ୍ କଣ୍ଡକ୍ଟ କରାଯିବ CBT ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, OMR ସିଟ୍ରେ ନୁହେଁ, CBTରେ କମ୍ପ୍ୟୁଟର ଆପଣମାନେ ଦେଇପାରିବେ। ତାପରେ ସିଲାବସ୍ ଦେଖିବା। ସିଲାବସ୍ ହେଉଛି ଆମର ଜେନେରାଲ୍ ଇଂଲିଶ ରହିବ 40 ମାର୍କ, ଓଡ଼ିଆ ରହିବ 40 ମାର୍କ, ଜେନେରାଲ୍ ନଲେଜ୍ ରହିବ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ 40 ମାର୍କ, ଲଜିକାଲ୍ ରିଜନିଂ ରହିବ 40 ମାର୍କ। ଏମିତି ଆପଣମାନେ 200 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ଷ୍ଟାଣ୍ଡାର୍ଡ଼ ରହିଛି ଆମର ଏକ୍ଜାମ୍ର ଷ୍ଟାଣ୍ଡାର୍ଡ଼ ରହିଛି HSC, ମାନେ ଆମର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ଯେମିତିକି OSSSCର କୋଶ୍ଚିନ୍ ଆସୁଛି ମ୍ୟାଥ୍, ଇଂଲିଶ, ସେମିତି ଏଇଟା ବି HSC ଲେବୁଲ୍ର ହିଁ କୋଶ୍ଚିନ୍ ଆସିବ ଓ ଆପଣମାନଙ୍କୁ କଟଅଫ୍ରେ ମେରିଟ୍ରେ ସିଲେକ୍ସନ୍ କରାଯିବ। ଏହା ରହିଛି ତା'ର ଓଭରାଲ୍ ନୋଟିଫିକେସନ୍ଟି। ତାପରେ ଆପଣମାନେ ଦରମା ଦେଖିଥିବେ, ପେ ସ୍କେଲ୍ ଦେଖୁଥିବେ ଆପଣମାନେ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଥିଲାବେଳେ ଆପଣଙ୍କୁ ମିଳିବ 8390 ଟଙ୍କା। ଆଉ ଆପଣମାନେ ରେଗୁଲାର ହେଲା ପରେ ଆପଣଙ୍କ ଏଠାରେ ମିଳିବ ଆମର 14,680 ଟଙ୍କା। ତା'ର ଗ୍ରେଡ଼୍ ପେ ସବୁ ମିଶାଇକି ଏଇଟା ସବୁ ରହୁଛି। ଏହା ରହୁଛି ଆମର ଓଭରାଲ୍ ନୋଟିଫିକେସନ୍ଟି। TA DA allowance ତ ଏଇଟା ରହୁଛି। ଏଇଟା ଆପଣମାନେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଆମର ଏକ୍ଜାମିନେସନ୍ ଫିସ୍ଟା ରହୁଛି, ଆର ଏକ୍ଜାମିନେସନ୍ ଫିସ୍ ରହୁଛି 100 ଟଙ୍କା। ଆପଣମାନେ ସେଇ ୱେବସାଇଟ୍କୁ ଲଗ୍ଇନ୍ କରିକି ଆପଣମାନେ ଆପ୍ଲିକେସନ୍ ଫିଲ୍ଅପ୍ କରିକି 100 ଟଙ୍କା ତାରେ ଆପଣମାନେ ପେମେଣ୍ଟ କରିପାରିବେ। Place of date written examination ରହୁଛି ଆମର। ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ଆଡ଼ମିଟ୍ କାର୍ଡ଼ରେ ଲେଖାଯାଇଥିବ ଆପଣଙ୍କ କେବେ ହେବ, କ'ଣ ହେବ, ତା'ର ସମ୍ପୂର୍ଣ୍ଣ ବିବରଣୀଟି ଆଡ଼ମିଟ୍ କାର୍ଡ଼ରେ ଥିବ। ସିଲେକ୍ସନ୍ ଲିଷ୍ଟ ଦେଖନ୍ତୁ ଆପଣମାନେ, ମେରିଟ୍ ଲିଷ୍ଟ ରହିଛି ଫିଲ୍ଡ ଆସିଷ୍ଟାଣ୍ଟର। ତା'ର ମେରିଟ୍ ଲିଷ୍ଟ ବାହାରିଲା ପରେ ଫିଜିକାଲ୍ ହେବ। ଫିଜିକାଲ୍ ହେଲା ପରେ ତା'ର ଆଉ ଥରେ ମେରିଟ୍ ବାହାରିବ। ଏମିତି ତା'ର ସବୁ ପ୍ରୋସେସଟା ରହିଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ, ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି, ବହୁତ ପିଲା ଜାଣିପାରନ୍ତିନି। ଏଠାରେ ଲେଖାଯାଇଛି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କଲେ ତା'ର ରିକ୍ୱାରମେଣ୍ଟ ଟେଷ୍ଟ, ତାପରେ HSCର ଆପଣଙ୍କର ସାର୍ଟିଫିକେଟ୍ ଦରକାର, ତାପରେ +2ର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଆଉ ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନଙ୍କ ଓଡ଼ିଆ ପାସ୍, ମିଡ଼ିଲ୍ କ୍ଲାସ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର certificate issue by PWD category, PW certificate ଦରକାର। ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନେ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ତ ସ୍ପୋର୍ଟସ୍ ପର୍ସନ୍ ତାଙ୍କ ଆଇଡେଣ୍ଟିଟି ଦରକାର। Two recent colour size photo ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ଦରକାର। ଏହା ରହୁଛି ତା'ର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟରେ କାମ ଦେବ। ଆଡ଼ମିଟ୍ କାର୍ଡ଼ଟି ଆପଣମାନେ ଅଫିସିଆଲ୍ ସାଇଟ୍ରେ ଏକ୍ଜାମ୍ ହେବାର 15 ଦିନ ଆଗରୁ ତା'ର ଆଡ଼ମିଟ୍ କାର୍ଡ଼ଟି ନିଜେ ଡାଉନଲୋଡ଼୍ କରିପାରିବେ। ଆଉ କୌଣସି ଯଦି ଆପଣଙ୍କ କୋଶ୍ଚିନ୍ ଅଛି ଆଉ କ୍ୱେରି ଅଛି, ତ ଆପଣମାନେ ଅନଲାଇନ୍ କଲାବେଳେ କିଛି ପ୍ରୋବ୍ଲେମ୍ ଫେସ୍ କଲେ ଏଇ ନମ୍ବରରେ ଆପଣମାନେ କଲ୍ କରିବି ଟେକ୍ନିକାଲ୍ ସପୋର୍ଟ ନେଇପାରିବେ। ଏହା ରହୁଛି ଓଭରଅଲ୍ ନୋଟିଫିକେସନ୍ଟି। ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସ୍ପେଶାଲ୍ କ୍ୟାଟାଗୋରୀ SC ST ମାନଙ୍କ ପାଇଁ ବାହାରି ଯାଇଛି ଗୋଟିଏ ସ୍ପେଶାଲ୍ କ୍ୟାଟାଗୋରୀଟି। ତାହା ରହୁଛି ଆମର ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ଼୍ 3। ତ ଏହା ରହିଛି ଓଭରଅଲ୍ ନୋଟିଫିକେସନ୍ଟି। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଦୟାକରି ଜଏନ୍ ହୋଇଯାଆନ୍ତୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯାହା ବି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ବାହାରିବ, ଆମେ ସେଠାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଆଉ RI, ARI, field surveyor ଆଉ ଆମର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବାହାରିଛି, ତାହା ପାଇଁ ମଧ୍ୟ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ଆମେ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିବୁ। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।